ହ୍ୟାଲୋ ଗାଇଜ୍, ଆଜି ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଣ୍ଡ ଆଜି ଯିଏ ମୋ ସହିତ ଅଛନ୍ତି ବ୍ଲଗ୍ରେ, ଆପଣମାନେ ଦେଖିପାରିବେ ତାଙ୍କୁ କିଏ। ଚାଲନ୍ତୁ ଯିବା। ଗାଡ଼ିରେ ବସିସାରିଛି। ଆଉ ଏଇଟା ଯାହା ଗାଡ଼ି, ଆପଣ ଗେସ୍ କରନ୍ତୁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବ୍ଲାକ୍ ହାରିୟର କାହାର? ଗେସ୍ କରନ୍ତୁ, ବ୍ଲାକ୍ ହାରିୟର କାହାର ଭାଇ? ବ୍ଲାକ୍ ହାରିୟର କାହାର?
ମତେ ଦେଖିଲେଣି ମାନେ ସମସ୍ତେ ଜାଣି ଯାଇଥିବେ, ଆଉ କୁହନି।
ତ ଆମର ଆଜି ଅଛନ୍ତି ବ୍ଲଗ ଯିଏ କିଏ ନୁହଁ, ବହୁତ ବଡ଼ା ଟ୍ୟାଲେଣ୍ଟେଡ କମେଡି ଆର୍ଟିଷ୍ଟ ଆମ ଇଣ୍ଡଷ୍ଟ୍ରିର ଗୁଲୁଆ ଭାଇ।
ନାଇଁ, ଆମେ କଟକ ଆଡ଼ିକି ଯିବା, କଟକ
ଆରେ ଭାଇ।
ଗୁଲୁଆ ଭାଇ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ଆଜି ଆମ ବ୍ଲଗରେ ଆମେ ଟ୍ରାଭେଲ କରୁଛନ୍ତି ରେକି ପାଇଁ।
ଆମେ ଏଇଥିପାଇଁ ଯାଉଛୁ କି ଆମର ଗୋଟେ ନୂଆ ଗୀତ ଆସୁଛି ମାଳତୀ, ଆଉ ତାର ଲୋକେସନ ଆମକୁ ଦେଖିବାର ଅଛି। ସୋ ନନ୍ଦୁ ସାର୍ ଫ୍ରି ଥିଲେ, ମୁଁ କହିଲି ସାର୍ କାହିଁ ଘରେ ବସିବେ, ଆମେ ଚାଲନ୍ତୁ ଯିବା ଲୋକେସନ ଦେଖିବାକୁ। ଆମେ ଯାଉଛୁ ଅବିକା ମୟୂରଭଞ୍ଜ ପାଖାପାଖି ଲୋକେସନ। ବର୍ଷା ହେଉଛି, ତଥାପି ଆମେ ବର୍ଷାରେ ଯେହେତୁ ଗୀତଟା ଭଲ କରିବା, ବର୍ଷା ହଉ, ଖରା ହଉ, ଝଡ଼ ହଉ, ତୋଫାନ ହଉ, ଆମେ ମାଡ଼ି ଯିବା।
ଆମ ସହିତ ଏମିତି ଥାଆନ୍ତୁ ବ୍ଲଗରେ କନେକ୍ଟ, ଆଗକୁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ଆଉ ୟାପରେ ଆଉ ଜଣଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରିବି, ସେ କିଏ। ହିରୋଇନ୍ ଅଛନ୍ତି ମ୍ୟାଡ଼ାମ। ହ୍ୟାଲୋ ବର୍ଷା ମ୍ୟାଡ଼ାମ, ବସ ବସ।
ଚାଇନିଜ କାଚ ଟେକିବ, ଆହୁରି ଓଦା ହେଇଯିବ।
ବର୍ଷା ମ୍ୟାଡ଼ାମ ଉଡ଼ା ହେଇଯାଇଛନ୍ତି।
ହଁ ପରା।
ଏ ହେ।
ତୁ ଛତା ଆଣିନୁ?
ନା।
ଛତା କାଇଁ ଆଣିବୁ?
ଛତାଟା
ବସ୍ କରୁଥିଲେ, ଛତା କେମିତି ଧରିକି ଆସିଥାନ୍ତି? ନମସ୍କାର, ନମସ୍କାର, ନମସ୍କାର ସାର୍, ନମସ୍କାର ଭାଇ, ପ୍ରଣାମ।
ଆରେ ଭାଇ।
ଦେବୀ ପ୍ରଣାମ।
ଛତାଟା ତ ଆଟଲିଷ୍ଟ ବ୍ୟାଗରେ ରଖିପାରିବୁ, ଛୋଟ ଫୋଲ୍ଡିଂ ଛତା।
ହଁ।
ମା ତ ନମସ୍କାର ଟା ବଢିଆ ଲାଗିଲା, ଚାଇନା ଆଗକୁ ଓଦା ହେଇଯାଉଛି ବର୍ଷା।
ବର୍ତ୍ତମାନ ଏବେ ଆମେ ଗୋଟେ ହୋଟେଲରେ ଆସିଛୁ ଖାଇବା ପାଇଁ। ଭୋକ ଲାଗିଲାଣି ବହୁତ ଜୋରରେ। ସାଙ୍ଗେ ସାଙ୍ଗେ ଆମେ ଏଇଠୁ ଖାଇବୁ, ପୁଣି ଚାଲିଯିବୁ ଆମ ରାସ୍ତାରେ, ପୁଣି ବାହାରିଯିବୁ ଆମେ ଲୋକେସନ୍ ଦେଖିବାକୁ। ଇଏ ଆମର ହେଉଛନ୍ତି ମାଲିକ। ମାଲିକ ନା ମୁଁ ଖାଇବାକୁ ଦେବେ, କ'ଣ ଖାଇବା କ'ଣ ନାହିଁ। କ'ଣ ଦେବ ଆଜି ଖାଇବାକୁ? ଲେଖା ତ ହେଇଛି, ତମେ କ'ଣ ଦେବ?
ଡାଲମା ଦେବେ, ଶାଗ ମୁଗ ଦେବେ,
ଖାଇବା ଅଛି, ଅନ୍ନ, ଡାଲମା, ଶାଗ ମୁଗ, ଘାଣ୍ଟ, ଖଟା, କ୍ଷୀରି, ବହୁତ ସାରା ଜିନିଷ। ଭାଇ ଆମର ଏଇଠି ଗୋଟେ ଏମ୍ପ୍ଲୟ ଜଣେ। କ'ଣ ନା ଭାଇ ହୋଟେଲର ନା?
ଛପନ ଭୋଗ।
ଛପନ ଭୋଗ। ଆଉ ଆପଣଙ୍କ ନାଁ କ'ଣ?
ସୁନୀଲ।
ସୁନୀଲ ଭାଇ। ସୁନୀଲ ଭାଇ, ବଢ଼ିଆ ଲାଗିଲା ଆପଣଙ୍କୁ ଦେଖାଇକି। ଗୋଟେ ବଢ଼ିଆ ଖାଇବା ମିଳିବ ତ ଆଜି?
ଆଜ୍ଞା।
ପକ୍କା ମିଳିବ?
ପକ୍କା ମିଳିବ।
ହଁ, ରେଡି ତାହେଲେ ହେଲା। ଆଉ ଚାଲ, କୋଉଠି ଯୋଉ ଏଗୁଡ଼ା ଦେଖେଇ ପାରିବା ଆମେ? ଏଇଟା ହେଲା, ଏଇଟା କ'ଣ ଭାଇ?
ପୋଟଳ।
ଏଇଟା ପୋଟଳ, ଏଇଟା ପନିର, ଇଏ କ୍ଷୀରି, ତାପରେ ଖଟା, ଆଉ ଗୋଟେ ବଢ଼ିଆ ଶାଗ ମୁଗ।
ପନିର।
ଆଉ ଏଇଟା ମିକ୍ସଟା ବୋଧେ, ମିକ୍ସ, ଇଏ ଡାଲମା, ଅନ୍ନ। ଏବେ ଆମେ ଯିବା ଗୁଲୁ ଭାଇଙ୍କ ପାଖକୁ। ଖାଇବା କେତେବେଳେ ଆସିବ?
ହୋଟେଲ ବାଲାକୁ ମୁଁ ପଇସା ଦେଇକି ପଳେଇ ଆସିଲାଣି ସେ।
ଟିକେ ଜୋରେ କୁହ।
ଆରେ, ହୋଟେଲ ବାଲାକୁ ପଇସା ଦେଇକି ମୁଁ ପଳେଇ ଆସିଲାଣି, ସେ ଆଣିକି କେତେ।
ଭାଇ ଭାଇ, ଆଉ ରାଗନି। ମାନେ ଆମ ଖାଇବା ଆସିଯାଇଛି। ଦିଦି, ଆପଣଙ୍କ ଖାଇବା ଗୋଟାକରେ? ଦିଦି ଆଜି ଆଡ଼ଜଷ୍ଟ କରୁଛନ୍ତି ଗୋଟାକରେ ଦି ଜଣ।
ତମ ଆଙ୍କ ପାଇଁ ଆଉ ଗୋଟେ ପନିର ମଗେଇ ଦିଅ।
ନା ନା, ମୁଁ ଖାଇଦେବି, ମୋର ପନିର ଦରକାର, ମୁଁ ପନିର ଖାଇନି। ନା ଭାଇ, ପନିର ଖାଉଛନ୍ତି, କହୁଛନ୍ତି ମୁଁ ଡାଇଟ୍ କରୁଛି।
ପନିରଟା ଚଳିବ।
ଚାଲ, ଆଉ ଗୋଟେ ଆଣିଦିଅ। ତ ଆମେ ଆଉ ଡେରି କରିବାନି, ଫଟାଫଟ ଖାଇଦେବା, କାହିଁକିନା ବର୍ଷା ଜୋରେ ହେଉଛି, ବାହାରିଯିବା। ଏବେ ଆମର ଖାଇବା ସରିଯାଇଛି। ଭାଇ କହିବେ ଏବେ କୁଆଡ଼େ ଯିବା?
କାଇଁ କର, ତମ ବ୍ଲକରେ ଅଛି ହ୍ୟାଣ୍ଡସମ୍ ଟୋକାଟା ନା, ତମ ବ୍ଲକ କେତେ କିଏ ଦେଖନ୍ତି, କେତେ ହିରୋଇନ୍ ଦେଖନ୍ତି।
ତ ବର୍ତ୍ତମାନ ଖାଇବା ସରିଗଲା, ଆମେ ଚାଲିଲୁ। ଆମେ ଏଇନା ପୁରା ଲୋକେସନକୁ, ଲୋକେସନରେ ଦେଖା ହବା ବାସ୍। ବର୍ଷା, ଖାଇବା କେମିତି ଥିଲା? ବଢ଼ିଆ ଥିଲା। ମୁହଁ ଦେଖିଲେ ଜଣା ପଡୁଛି। ଦିଦି,
ନହେଲେ
ଦିଦି ଖାଲି ହାଇ କହିଦେବେ।
ପାହାଡ ହେଇଛି, କେତେ ସୁନ୍ଦର ଲାଗୁଛି ରାସ୍ତାଟା।
ଏଇଟା ତ ଶାନ୍ତି ଜାଗା, ମାନେ ଏତେ କାମ ଗୋଟେ ବ୍ରେକ୍ ନେଇଯିବ, ଗୋଟେ ପୁରା 800 900 କିଲୋମିଟର ଏମିତି ଚାଲିବ।
ଏମିତି ଏରିଆରେ ବାହା ହେଇଯିବ, ରହିବ। ଇନଫ୍ୟାକ୍ଟ ନନ୍ଦୁ ଭାଇ, ଗୋଟେ କଥା କହିବି, ତମେ ଏମିତି ଏରିଆରେ ସେ ଦୂର ପାହାଡ ପାଖାପାଖି ଫାର୍ମ ହାଉସ ଟେ କରିବ, ରହିବ, ନିଜର ବଗିଚାରେ ଅଳ୍ପ ଅଳ୍ପ କ୍ଷତି କରିଥିବ, ସେଇଥିରୁ ଆଣି ଖିଆପିଆ
ଓହୋ, ବାସ୍, ମଝିରେ ମଝିରେ ୱିକେଣ୍ଡରେ ଆସୁଥିବ, ଦେଖି ଚାହିଁକି ଯାଉଥିବ, ଗୋଟେ କେୟାର ଟେକର ରଖୁଥିବ ଜଣେ।
ହଁ, ନିହାତି।
ନହେଲେ ସେ ଆଉ ଆଇଲା ବେଳକୁ ମାଙ୍କଡ ଖାଇ ଦେଇଥିବେ।
ଏଇଟା ତମେ ଝିଅ ପିଲା କଥା କହିଲ, ପୁଅ ପିଲାଙ୍କ କଥା କହିଲ।
ଭାଇ ପୁରା ଟେନସନରେ ଗାଡି ଚଲାଉଛନ୍ତି।
ମୁଁ ଭାବୁଛି ନା, ଟେନସନ ମୁଁ ଭାବୁଛି ମାନେ କଣ କରିବି।
ଭାଇ ମନେ ମନେ ତାଙ୍କର ଭିତରେ ଭିତରେ ଚାଲିଛି।
ଦିଦି କହିଦେଲେ ଝିଅ ପିଲାଙ୍କ କଥା, ମୁଁ ପୁଅ ପିଲାଙ୍କ କଥା କହୁଛି ଟିକେ। କିଛି।
ନାଇଁ, ଏମିତି ଖୋଲା ଜାଗାରେ ସେମିତି ଫାର୍ମ ହାଉସ୍ ଟାଇପ୍ର ଗୋଟେ କରିଦବ, ଠିକ ସନ୍ଧ୍ୟାବେଳକୁ ଗୋଟେ ଧରିକିରି
ଏଇ ଜିନିଷ ଦେଖ, ଯୋଉ ତଳେ ରହୁନି, ଏମିତି ମତେ ଦରକାର। ଏ ଦେଖ ନନ୍ଦ ଭାଇ।
ଆରାମ।
ହଁ।
ଆଉ କେମିତି କଣ ଥିଲା ଫାଷ୍ଟ ଦେଖା?
ଏ ଇଏ ଲୋକେସନ ଦେଖ, ସେ ସବୁ ଡିସ୍କସନ ପ୍ଲିଜ।
ସାରା ଜୀବନ ବର୍ବାଦ ଦିନଟା ଥିଲା ସେଦିନ।
ଭାଇ, ଏମିତି ମାନେ ଆଗରୁ ଏତେ ଖୁସି, ଏବେ ଦୁଃଖୀ।
ହଁ, ସେ ବହୁତ ଦୁଃଖୀ ଆମେ।
ବହୁତ ଦୁଃଖ ଅଛି, କାହିଁ ଭେଟ ହଉଥିଲା କେଜାଣି। ମୁଁ ଗୋଟେ ଆଉ କାହା ପାଖରେ ଥାନ୍ତି କେତେ ଭଲସେ।
ଏ ପାପ ଲାଗିବ ଦିଦି, ପାଟି ଖରାପ ଲାଗୁନି?
ଭାଇ, ରାଇଟ୍ ସାଇଡ୍ ଦେଖିଲ।
ତମେ ଦି ଜଣ ଯାକ ଏକାଠି ଅଛ, ସେଥିଲାଗି ଆମେ ଭଲରେ ଅଛୁ।
ଦିଦି, ଏଠି ମାନେ ସତରେ ଏମିତି ଘଟଣା ହେଇଥିଲା?
ରହିଲା ପଏଣ୍ଟ।
ଅବିକା ଭାରି ଦୁଃଖ। ଭାଇ, ଆମେ କେତେବେଳେ ପହଞ୍ଚିବା?
ଆମେ ଆଉ ଲାଗିଯିବ ସପ୍ତାହ ଖଣ୍ଡେ, ଆମେ ଯୋଉ ଜର୍ଣ୍ଣିରେ ଯାଉଛେ।
ଆପଣ ଏଇଠିକି ଆସିଥିଲେ ଆଗରୁ କେବେ ନା ଫାର୍ଷ୍ଟ ଟାଇମ୍?
ନା, ମୁଁ ଫାର୍ଷ୍ଟ ଟାଇମ୍।
ସେଇଥିପାଇଁ ଲେଟ୍ ହଉଛି।
ମୁଁ ଗୋଟେ ଗାଡି ଚଲାଏ, ମୁଁ ଟିକେ ସ୍ଲୋ, ମୁଁ ଚଲାଏ ସେ ଡିଜେଲ 4000।
ମୁଁ ଯେତେବେଳେ ଭାଇକି କହୁଛି, ମୁଁ ଯେତେବେଳେ ଆମେ ଯେତେବେଳେ
ଭାଇ, କଣ କହିଲ? ଗାଡି ସେଫ୍ ଚଲା।
ହଁ, ମୁଁ ଟିକେ ସ୍ଲୋ ଚଲାଏ ଆଉ ସେଫ୍ ଚଲାଏ। ମୋ ଭଳିଆ ସବୁ ଯୁବକମାନେ ଚଲାଇବା ଦରକାର, କାହିଁକି ନା ଯୋଉ ଭଳିଆ ରାସ୍ତାଘାଟର ସମସ୍ୟା, ସିଟ୍ ବେଲ୍ଟ ମଷ୍ଟ ସବୁବେଳେ। ଆଉ ଗାଡ଼ି ମୋର ସ୍ଲୋ, ଦେଖି ଦେଖି ଆସ୍ତେ ଆସ୍ତେ ଯିବା। ଡେରିରେ ପହଞ୍ଚିବା ଭଲ, ଟୋଟାଲ ନ ପହଞ୍ଚିବା ଅପେକ୍ଷା ଡେରିରେ ପହଞ୍ଚିବା ଭଲ, ସତରେ।
ନାଇଁ, ଠିକ ଅଛି। ଆକ୍ଚୁଆଲି ଏଇଟା ଗୋଟେ ମାନେ ବହୁତ ବଡ ଗୋଟେ
ଆଉ 5 ମିନିଟ୍ ଲେଟ୍ ହେଇଯିବ, କ'ଣ ହେଇଗଲା? 10 ମିନିଟ୍ ଲେଟ୍ ହେଇଯିବ, ଘଣ୍ଟା ଲେଟ୍ ହେଇଯିବ, କିଛି ନାହିଁ। ଜୀବନଠୁ ମୂଲ୍ୟବାନ ଜିନିଷ କିଛି ନାହିଁ। ସବୁବେଳେ ଗାଡ଼ି ସ୍ଲୋ ଚଲେଇବା ଦରକାର।
ସେ ଆଗଟା ମାଡ଼ କେମିତି, ଆଗଟା କେମିତି ଭାଙ୍ଗିଲା?
ଭାଇ ରୁଲ୍ସ କୁ ମାନିକି ଚଲାଉଛନ୍ତି ଭାଇ, ବହୁତ ବଢିଆ। ଆଗଟା କେମିତି କଣ ଭାଙ୍ଗିଥିଲା ଭାଇ?
130ରେ ନଉଥିଲି।
130ରେ ନଉଥିଲି।
ବର୍ତ୍ତମାନ ଆମେ ଗୋଟେ ବଢିଆ ଲୋକେସନକୁ ଦେଖିଲୁ, ଏଇଟା ଫାଇନାଲ ହେଲା। ଗୁଲୁଆ ଭାଇ ଦେଖିଦେଇକି ଫଟଫଟ ପଳଉଛନ୍ତି। ଆଉ ଅଲ୍ କ୍ରେଡିଟ୍ ଗୋସ୍ ଟୁ ବର୍ଷା ଦିଦି।
ଏ ବ୍ଲଗଟା ସେତେବେଳେ ପକେଇବ ଯେତେବେଳେ ଗୀତ
ରିଲିଜ ହବ।
ବର୍ଷା ଦିଦି କଣ, ମୁଁ ଲୋକେସନ ଦେଖିଛି ନା, ମୁଁ କହିଲେ କଣ?
ବର୍ଷା ଦିଦି କଣ କହୁଛନ୍ତି ତ? ବର୍ଷା ଦିଦି କଣ ଲୋକେସନ ଦେଖିବେ? ମୁଁ ବା ଦେଖିଛି ଆଗ।
ସିଏ ଦେଖିଲେ କଣ ହବ? ସିଏ ବା ଗୁଲୁଆ କହିଲା ଯେ ଆମେ ବ୍ରହ୍ମଗିରି ଯିବା, ହଁ ରେ ହଁ ମିଶେଇଥିଲା।
ଆରେ ଏ କି କଥା ଭାଇ, ଡବଲ।
ଆରେ ମୁଁ ଭାବିଲି ବ୍ରହ୍ମଗିରି ଯିବା, ଶ୍ୱଶୁର ଘର ବୁଲିକି ତମେ ପଳେଇ ଆସିବ ନା।
ଇଏ ମୁଁ କହୁଛି ମୋର ଗୋଟିଏ ଜିଦି, ତମେ ତ ପିଲାଦିନୁ ଜନ୍ମ ବ୍ରହ୍ମଗିରିରେ, ତମେ ତ ବ୍ରହ୍ମଗିରି ଲୋକେସନ ଦେଖିଛ, ଆଉ ଆମେ ଚାଲ ଅଲଗା ଲୋକେସନ ଦେଖିବା। ମତେ କହିଲେ ନାଇଁ ହବନି।
ଆହୁରି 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 ବାକି ଅଛି, ଚାଲ ଆହୁରି ବାକି ଅଛି।
ଚାଲ ଚାଲ, ଆହୁରି ଆହୁରି ଲୋକେସନ ଅଛି। ତ ବର୍ତ୍ତମାନ ଆମେ ଏଇନା ଗାଡି ରଖିକି ଟିକେ ଗୁପଚୁପ ଖାଇବାକୁ ବାହାରିଲୁ। ଦିଦି, ଭଗବାନ ଶୁଣିଲେ ଡାକ।
ମୁଁ ଠାକୁରଙ୍କୁ ଡାକୁଥିଲି।
ଭାଇ, ଆମେ ପୁରା ବିନା ପିଆଜ ଖୋଜି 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 ଆସିଥାଉ, କାହିଁକିନା ଶ୍ରାବଣ ମାସ ପାଇଁ ଖାଇ ହଉନଥିଲା। ଯାଉ।
ଗୋଟେ କାମ କର, ସେପଟେ ଖାଲି ଅଛି, ଜଣେ ଜଣେ ଖାଇଦିଅ।
ସେଟା ବି ବିନା ପିଆଜ ରସୁଣ।
କାହିଁକି?
ହଁ ଭାଇ, ବିନା ପିଆଜ।
ଯାଅ ଦି ଜଣ ପଳାଅ ସେପଟେ କାମେଡି।
ଯାଅ ଯାଅ ଯାଅ। ତାପରେ କୋଉଟା ଯୋଉଟା ବେଶୀ ଟେଷ୍ଟ ଲାଗିବ ସେଟା ବେଶୀ।
ଏଇପଟେ ସରିଦେଲେ।
ଆଉ
ଗୁଲୁଆ ଭାଇ ଗୋଟେ ଜାଗାରୁ ଖାଇକି ପୁଣି ଆଉ ଗୋଟେ ଜାଗାକୁ ଆଇଲେଣି। ଏପଟେ ପାଣି ପିଇଲେ ବୋଧେ। ଏପଟେ ଟେଷ୍ଟ କେମିତି ଅଛି ଭାଇ?
ଏପଟ ଟେଷ୍ଟ ଏକ ନମ୍ବର ରହିବ। ଟିକେ ଅଦାର ଫ୍ଲେଭର ଆସୁଛି।
ଭାଇ କହୁଛନ୍ତି ଯେହେତୁ ଏକ ନମ୍ବର, ଭାଇ ମତେ ଗୋଟେ ପତ୍ର ଦିଅ।
ଯୋଉଟା ସେପଟେ ନଥିଲା।
ଆଉ ଟିକେ ଭାଇ ଲୁଣ ଟିକେ ଦଉନ, ଲୁଣ ଲାଗ।
କୋଉଟା?
ଆଳୁ ଗୋଟେ ଭଲ ଅଛି।
ଆମର ଏକ ନମ୍ବର ପୁରା ରହିବ।
ବର୍ତ୍ତମାନ ଗୁପଚୁପ ଖିଆ ସରିଲା, ଏବେ ଆମେ ପୁଣି ବାହାରି ଯିବୁ ଲୋକେସନ
ପାଣି ଟିକେ
ଭାଇଙ୍କର ବଡ ହୃଦୟ।
ଦେଖିବାକୁ। ବର୍ଷା, ଆକ୍ଚୁଆଲି ତମ ଗାଁଟା ବହୁତ ସୁନ୍ଦର ଆଉ ଗୁପଚୁପ ବି ବଢିଆ ଥିଲା।
ବର୍ଷାର ଗୋଟେ ସିଗ୍ନେଚର ଅଛି। ବର୍ଷା ଏ ବର୍ଷାକୁ ତା ସିଗ୍ନେଚରଟା କରିବ, ବଢିଆ ଲାଗିବ।
ବର୍ଷା, ତମ ସିଗ୍ନେଚର କଣ କଲ?
ମାସ୍ତିଟା ମାସ୍ତିଟା ଦେଖିଲା।
ବର୍ଷାର ଗୋଟେ ସିଗ୍ନେଚର ଦେଖନ୍ତୁ।
ଆମେ ବର୍ତ୍ତମାନ ସମସ୍ତେ ସେ ଜାଗାକୁ ଯାଇକି ମିଶିକି କରିବା ମସ୍ତି।
ଆଉ ଗୁଲୁ ଭାଇଙ୍କର ଫ୍ୟାନ୍ ମିଳିଗଲେଣି ଏଇଠି। ଗୁଲୁ ଭାଇ,
ଏଇଟା ବି ରେକର୍ଡ ହବ।
ଦିଦି ତାର
ଆମର କଣ ଅଛି, ଆମେ ଖାଇବା ଗୁପଚୁପ। ଲୋକେସନ ପାଇଁ ଆମେ ଯାଇଥିଲେ।
ଦିଦି ତାଙ୍କର ବ୍ଲଗ କରୁଛନ୍ତି, ମୁଁ ମୋ ବ୍ଲଗ କରୁଛି। ଦିଦି, କି ଜାଗା ଦେଖୁଛନ୍ତି,
ହୁଁ। ବହୁତ ହି ବଢିଆ ଜାଗା। ସେ ଜାଗାର ନାଁ କାହାକୁ କହିବାନି,
ପକ୍କା ପକ୍କା।
କହିଲେ କାଳେ ଜାଣିଦେବେ।
ଭାଇ, ୱାଟରଫଲ ଭିତରେ ସାପ ବାହାରିଛି।
ଭାଇ, ୱାଟରଫଲ ଭିତରେ ସାପ ବାହାରିଛି, ଦେଖିକି। ନା ନା, ସିଆଡେ ଭାଇ ଯିବୁନି, ଆଗରୁ ଶୁଣି ସାରିଲୁଣି।
ବର୍ତ୍ତମାନ ଆମେ ଯୋଉ ଲୋକେସନକୁ ଆସିଥିଲୁ ସେଇଠି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରିବେ। ଟିକେ ଅପେକ୍ଷା କରନ୍ତୁ, କାହିଁକିନା ଏଠି ରହିବା ପାଇଁ ଠିଆ ହେବା ପାଇଁ ଟିକେ ଠିକ୍ ସେ ଜାଗା ନାହିଁ। ଏଇଟା ହଉଛି ଆପଣ ସେଇ ଲୋକେସନ ଆମେ ଯୋଉଠିକି ଆସିଛୁ। ଭାଇମାନଙ୍କର ଭୋଜି ଚାଲିଛି ଗୋଟେ ଅଲଗା ପ୍ରକାର, କାହିଁକିନା ହେଇଛି ସେମିତି। ଓ ଭାଇ, ଗୋଟେ ପୋଜ ହଉ।
ଗୋଟେ ଶାହରୁଖ ଖାନ ପୋଜୁ। ତ ବର୍ତ୍ତମାନ ଆମର ଟ୍ରାଭେଲିଂ ବ୍ଲଗ ଆଜି ରେକି ବ୍ଲଗ ସରିଯାଉଛି।
ହଁ।
ତ ଭାଇ, ମତେ ବହୁତ ବଢିଆ ଲାଗିଲା, ସକାଳୁ ମତେ ଡାକିଲେ ଆଉ ମତେ ବୁଲେଇଲେ।
ହଁ। ହଁ।
ମୁଁ କହିପାରୁନି ଭାଇଙ୍କର ଯୋଉ ଛୋଟ ଛୋଟ ପଞ୍ଚ ଡାଇଲଗରେ। ତ ଭାଇ, ଏମିତିଆ ଜାଗା ଆଗରୁ କେବେ ଆସିଥିଲେ?
ନା, ଏମିତିଆ ଜାଗା ଦେଇଛି, କିନ୍ତୁ ଏ ଜାଗାକୁ ଆସିନି। ଏଇ ତ ଏତେ ସୁନ୍ଦର ସୁନ୍ଦର, ଏ ଓଲୋ, ଆଖିରେ କଣ ପଡ଼ିଗଲା ବେ କୁକୁଡ଼ା। ଏମିତି ଏତେ ସୁନ୍ଦର ଜାଗାକୁ ମୁଁ ଯାଇଛି, କିନ୍ତୁ ପର୍ଟିକୁଲାର ଏଇ ଜାଗାକୁ ଯାଇନି। ବହୁତ ସୁନ୍ଦର, ଏତେ ସୁନ୍ଦର, ମୋର ଇଚ୍ଛା ହଉଛି ଏଇଠି 3.5 ଦିନ ଖଣ୍ଡେ ରହିଯିବା ପାଇଁ।
3.5 ଦିନ ଭାଇ, କାହିଁକିନା ଆମେ ଆସିବୁ କଣ, ଏଇଠି ଆଜି ରାତିଟା କଟିବ ଏଇଠି, ମାନେ ଆଜି ଇଭିନିଂଟା କଟିବ, ତ ମର୍ଣ୍ଣିଂରେ ଦେଖିବା ଆମେ କୋଉଭଳିଆ ସେଟ୍ ବାଡେଇକି ଆମେ ସୁଟିଂରେ ଅଛୁ। ତ ସେଥିପାଇଁ ଆମ ଚ୍ୟାନେଲ ରହିଥାନ୍ତୁ।
ଦେଖୁଥାନ୍ତୁ, ହସୁଥାନ୍ତୁ, କାସୁଥାନ୍ତୁ, ଝିଙ୍କୁଥାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ Nandu Master Vlogs।
Thank you.
କାଟିନା ଯେତେ ତାକୁ।
ଏ କାଟ ଭାଇ, ଏତେ ଲମ୍ବା।
ଆରେ ବର୍ଷା।